ଜୟ ଜଗନ୍ନାଥ, ସମସ୍ତେ ମୋର ନମସ୍କାର। ଆଜି ଯେହେତୁ ଆମେ ଗେଟ୍ ଟୁଗେଦର ହେଇଛେ ସାଙ୍ଗମାନେ, ତେଣୁ ଗୋଟେ ପିକନିକ୍ ପ୍ରୋଗ୍ରାମ କରିଛେ, ଫିଷ୍ଟ କରିଛେ। ଯାହା ଯାହା ହେଇଛି ତ ଦେଖେଇନି। ଏଠି ଗୋଟେ ଆମର ଗୋଟେ ନାଇଁ, ମୋ ଷ୍ଟାଇଲ ସେଟା। ଆଉ ଏଇ ଇଏ ହଉଛନ୍ତି ମୋର ବହୁତ ଭଲ, ବହୁତ ଖରାପ ସାଙ୍ଗମାନେ ଅଛନ୍ତି, କାହିଁକିନା କେବେ ବି ଲାଇକ୍ ଦିଅନ୍ତିନି, ସେୟାର କରନ୍ତିନି କି ସପୋର୍ଟ କରନ୍ତିନି, ଦେଖନ୍ତିନି, ଜମା ବି ଦେଖନ୍ତିନି।
ସବୁ ଲାଇକ୍ ଯାଏ। ମୁଁ ଦେଖେ ନ ଦେଖେ କିନ୍ତୁ ଲାଇକ୍ କରେ।
ଖାଲି କମେଣ୍ଟ ମତେ ମାରନ୍ତି ପଛାଡ଼ିଆ, ଆଗାଡ଼ିଆ ଟୋଟାଲ ଲାଇକ୍ କରନ୍ତିନି, ହେଲା। ଆଉ ଯାହା
ସମସ୍ତ ସାଙ୍ଗମାନେ ଦେଖିବ କିନ୍ତୁ ଲାଇକ୍ କରିବନି।
ଲାଇକ୍ କରନ୍ତିନି, ଦେଖନ୍ତିନି ବି ନାହିଁ। ସେ ଭାବନ୍ତି ବହୁତ ମୁଁ କରୋଡ଼ପତି ହେଇଯିବି ସେଥିପାଇଁ। ହଉ, କିନ୍ତୁ ଆଜି ସେ ଯେହେତୁ ସେମାନଙ୍କୁ ନଉଛି, ସେମାନେ ପକ୍କା ଲାଇକ୍ କରିବେ। ଆଉ ସେମାନଙ୍କୁ ଟିକେ ଦେଖେଇ ଦିଅନ୍ତୁ, ସେ ଚିହ୍ନେଇ ଦେମି କି? ଇଏ ହେଲା ମୋର ବହୁତ ପିଲାବେଳର ଅତି ଘନିଷ୍ଠ ସାଙ୍ଗ, କିନ୍ତୁ ବେଇମାନି ବହୁତ କରେ।
ସାମ୍ନାରେ କହ।
ଟିକେ ଟିକେ କଥାରେ ଅଭିମାନ କରେ, ଟିକେ ଟିକେ କଥାରେ।
ସାଙ୍ଗମାନେ ଅଭିମାନ କରିବେ।
ଟିକେ ଟିକେ କଥାରେ।
ସେଟା ସାଙ୍ଗମାନଙ୍କର ସେଟା।
ତାପରେ ଏଠି ଇଏ ହେଲା ବବି। ସେ ବର୍ଷରେ ଥରେ ଦେଖା ହୁଏ, କିନ୍ତୁ ବହୁତ ମଜାମସ୍ତି କରେ, ଚଳିବ। ଆଉ ଇଏ ହେଲା ଆମର ବିହାରୀ ପାଣି କି ମନ୍ତର କଲା, ପିଲା ବୁଢା ଭିଣ୍ଡିଆ ଜାତୀୟ ସବୁକୁ ବାୟା କଲା। ଆଜି ସେ ମଟନ ଚିକେନ ସବୁ ରଙ୍ଗ ରାନ୍ଧି ରୁନ୍ଧାଇ ଖାଇତେ ଦବ, ତେଣୁ ତା ପାଇଁ ପ୍ରଶଂସା ଅଛି।
ଏଟା ପବନ କରିଦେଲା, ମଟନ ତ ହେଇନି ଆମର।
ମଟନ ହେଇନି, ହଉ ଦେଖିବା। ଇଏ ହେଲା ଗଣେଶା। ଇଏ ହଉଛୁ ବର୍ଷର ଥରେ ଅଧେ ଆମର ଲାଇକ୍ କରେ, ଚଳିବ।
ସବୁ ଭିଡିଓ ତାର ଲାଇକ୍ କରେ, ନ ଦେଖିପାରେ କିନ୍ତୁ ଲାଇକ୍ କରେ।
ପ୍ରଶଂସା କରେ। ଆଉ ହଠାତ୍ କିନା ଗୋଟେ କଥାକୁ ଗିୟର ବି ହେଇଯାଏ, ହଠାତ୍ କିନା ବି ସିଏ ସାଇଲେଣ୍ଟ ବି ହେଇଯାଏ, ଚଳିବ, ନୋ ଟେନସନ୍। ଇଏ ହେଲା ଅନ୍ତ। ଦେଖାନେ
ଭଲ introduction ଟା ବହୁତ ବଢିଆ ହେଲା ମୋର।
ହାଲୋ ହାଇ ବାଏ ବାଏ କିଛି ବି କରେନି, କିନ୍ତୁ ପଛଆଡ଼େ ଟିକେ ମାଗଣ ଭଳିଆ ସେଠି ମାଗଣ। ଇଏ ହେଲା ବାପୁନୁ। ନୂଆ ନୂଆ ଯେହେତୁ ବାହା ହେଇଛି, ତା ନାଁରେ କିଛି ଖରାପ କହିମିନି, ଭଲ କହିମି। ଆଉ ତାର ସୁଖର ସଂସାର ଟିକେ ହେଇଯାଉ।
ତା ରିସେପସନ ବେଶୀ ଖାଇ ଦେଇଥିଲା।
ଆଉ ଏଇଠି ନଗଦ ଖାଇକି ଆସିଛି ନା, ମୋର ହଜମ ବି ହେଇନାହିଁ, ତେଣୁ ଆଉ ଯେତେବେଳେ ଖାଇତେ ଡାକିବ, ସେତେବେଳେ ଦେଖିବା, ଆଉ କେବେ ଖାଇତେ ଡାକିବ ଜଣା ପଡ଼ିବ।
ମୋବାଇଲ ଫୋବାଇଲ ଫିଙ୍ଗିକି ଇଣ୍ଟ୍ରୋଡକ୍ସନ କଲାଣି।
ଆସନ୍ତା ଏଠି ସାଙ୍ଗମାନେ ଅଛନ୍ତି। ଆଉ ଆଜିକାର ଫିଷ୍ଟ ଯାହା ଯାହା ହେଉଛି ସବୁ ସେୟାର କରିବା। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ମୋ ଚ୍ୟାନେଲକୁ ପୁରା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏନ୍ଜୟ ବି କରନ୍ତୁ।
ଗୋଟେ ଭାତ ସେଟା ଆଗେ ଉଠାଅ।
ମୁଖିଆ ଫଟୋ ଆଗେ ଉଠିବ ନା। ଆଉ ଇଏ ବବି।
ବେ ସୀତୁ ଟିକେ ଫୋନ୍ କଲନି ବେ।
ଇଏ ବାଇଗଣ।
ଦେଖ, ମତେ ଦେଖ, ମୁଁ କହୁଛି। ଲୁଣ ହଳଦୀ ସବୁ ପଡ଼ିଗଲା। ଲୁଣ ହଳଦୀ, ଲୁଣ।
ତୁ ଏଡିଟ୍ କରିବୁ ତ କର।
ଲୁଣ ପକେଇଛ ନା ବେ? ସବସ୍କ୍ରାଇବ୍ ଦେନ ଟିକେ, ବହୁତ ଗରମ ଲାଗୁଛି।
ଦେ ତାକୁ।
ଦେ। ଆହୁରି ହଳଦୀ।
ନା।
କହ।
ମୁଁ କହିବିନି, ତୁ କହ।
କହ ତ, କେକ୍ ବଦଳ ଆମର ସୋନପାମ୍ପୁଡ଼ି ଆସିଛି।
କେକ୍ ପାଇଁ ମନେ ନ ପଡ଼ିବାରୁ ସୋନପାପୁଡ଼ିରେ ଆମେ କାମ ଚଳେଇଲୁ।
ଅପନ। ବର୍ତ୍ତମାନ ସୁନପାମ୍ପୁଡ଼ିଟା ଦିଆ ହଉଛି ନା।
ଦିଟା ନାଟ କରୁଛୁ, କାଇଁ ଚାରିଟା କରିବୁ?
ବିଲାତି।
ଆମ ନା ଆମ ନେ।
ମୁଁ ଖାଉଥିଲି, ଦଉନୁ। ଆଉ ଟିକେ ଦଉନୁ।
ରାଗିଆ ଶୁଣି ଗିଳି।
ବିଲାତି ଗୋଟେ ଖାଇଲ।
ତ ପୁଅ ଖାଉ।
ଇଏ ନ ଖାଉଛୁ ନ ଖାଉ। ଅନ୍ତ ନେ।
ଗଣେଶ ପୁଅ।
ନେ ବାବା, ଆସ। ସିଏ ଅନ୍ତ, ପାଟ ଦେଖା।
ଏ ସେ ବାହାରେ ଛୁଆ ଗୁଡ଼ାକ ଅଛନ୍ତି ତ।
ନେ।
ମୁଁ ଡାକିଦେବି।
ଏଠି ଆମର ଚାଉଳ ପଡ଼ିଛି। ଠକ ଠକ। ଏଇଟା କୋନମୁନି ଦାୟିତ୍ୱ ଦିଆହେଇଛି। ସିଏ ତାର ଅଛି ଏଠି ଚୁଲିର ଆଜି ସ୍ପେଶାଲ ରୋଷେଇ କରୁଛୁ ଆମକୁ ଦେବା ନାହିଁ, ନୁହେଁ କି? ହଁ ତ ଠିକ୍ ନା? ଏଠି ଆମର ପୁରା ପିଓରି ପିଓରି ସୁନ୍ଦରୀ ସୁନ୍ଦରୀ ଭାଉଜମାନେ ଆସିଛନ୍ତି। ବସ ତ ସେଠି, ବସ ତ।
ତାଙ୍କ ଫ୍ୟାମିଲି ନେଇକି, ଛୁଆ ପୁଆ ନେଇକି ଆସିକି ବସିଛନ୍ତି। ଆମର ସୁନସାନିଆ ଜାଗାଟା କେମିତି ନାଗିଲା କୁହ ଆଗେ। ସୁନସାନିଆ ଭଲ ଲାଗିଛି ନା? ପୁରା ବିନ୍ଦାସ ନାଚିବ, କୁଦିବ, ଖାଇବ, ପିଇବ, ଯିବ। ଆରଥରକୁ ଏଇଠି ହବ।
ନା।
ଆଉ?
କାମ ହବ ପଡ଼ିବ ଏଇ ମାସ।
ଆମର ଏଇ ଜାଗାଟା କେମିତି ନାଗିଲା କହ? ସୁନସାନିଆ ପୁରା ଜାଗାଟା ବଢ଼ିଆ ହେଇଛି ନା? ପୁରା ଆମ ନାଗି ପୁରା ଫିଟ୍, ପୁରା ଫିଟ୍। କେବଳ ବକ୍ସ ଦରକାର ହେଉଥିଲା, ଲାଇନ୍ ଟିକେ ଆସିଲେ ଆର ବର୍ଷକୁ ବକ୍ସରେ କମାଲ କରିବା ନାଇଁ ସାର୍? ଆଉ ଏଠି ଆମର ବିହାରୀ ପାଣି ବ୍ଲକରେ ପକେଇବି, ବ୍ଲକରେ ପକେଇବି। ଠିକ୍ ଅଛି, ନୋ ଟେନସନ୍। ଯେହେତୁ ଆମର ବିହାରୀ ପାଣି, ସରି, ଦୀପୁ ଆଉ ହେଉଛୁ ରୋଷେଇ କରୁଛୁ, କିଛି ନା ଆମକୁ ସାହାଯ୍ୟ କରୁଛି, ନହେଲେ ଡ୍ୟୁଟିଟା ବୋଧେ ମୋର ପଡ଼ିଥାନ୍ତା, ହଁ ନା? ଅନ୍ତ ପରେ ମୋର ପଡ଼ିଥାନ୍ତା। ମସଲା ପୁରା ରେଡ଼ି ହେଇଯାଇଛି। ଏଠି ଚିକେନ୍।
ସେ ପକୋଡ଼ା ଅଛି, ମାଛ ଅଛି, ସେଇଟା ବି କରିନେ।
ଏଠି ଆମର ଗୋଟେ ନୂଆ ଆଇଟମ୍ ହେଇଛି, ଚିକେନ୍ ସାଙ୍ଗର
ଚିକେନ୍ 65।
ଚିକେନ୍ 65 5। ଏଟା ମାଛ ମୁଣ୍ଡ ଚିକେନ୍। ବାସ୍ନା ନାହିଁ କି ଫାସ୍ନା ନାହିଁ। ଏଠି ଆମର ବ୍ୟୁଟି ପାର୍ଲର ବି ଖୋଲିଦେଲା ବବି। ଏଠି ବ୍ୟୁଟି ପାର୍ଲର ବି ଖୋଲିଲା। ଆମର କିଛି ଅସୁବିଧା ନୁହେଁ। ଆମର ଦେଖନ୍ତୁ, ଏଠି ପୁରା ସ୍ପେଶାଲ ରୁମ୍ଟା। କିଛି ଅସୁବିଧା ଅଛି କି ରୁମ୍ରେ? ଆମର ଏଠି ଶୋଇବୁ। ଏଠି ବ୍ୟୁଟି ପାର୍ଲର ମୁଁ କହିନି ନା, ଏଠି ମୁଣ୍ଡ କୁଣ୍ଡେଇବୁ, ଟିକେ ସଜବାଜ ହେଲେ ଫଟୋ ଗୋଟେ ହବ, ରିଲ୍ସ ଗୋଟେ ହବ, ଅସୁବିଧା ତ କିଛି ନାହିଁ। ସେ ଆଣିଛି ଯନ୍ତ୍ରପାତି ସବୁ।
ମୁଁ ସବୁ ଘିନିକି ଆଇଛି।
ଚାଲ, ଏତେ ପର୍ଯ୍ୟନ୍ତ ଗୋଟେ ଫଟୋ ଉଠାଇ ନାହିଁ।
ଫଟୋ ଉଠେଇବା ଆଗେ ଭେଷ ଠିକ କର, ଫଟୋ ଉଠେଇବ।
ଭେଷ ଫେଷ ଖରାପ ଅଛି।
ନା ନା, ମୋର ଭେଷ ଠିକ ଅଛି। ନା ନା, ମୁଁ ଆଉ ଭେଷ ଇଏ କରିବିନି।
ସିଏ ତାକୁ
ସିଏ ନଉନାହାନ୍ତି ତାଙ୍କର।
ଢାଳିଲା ବେଳେ ଦେଖା, କାହିଁକିନା ଏ ବ୍ରାଣ୍ଡଟା ଦେଖି
ବ୍ରାଣ୍ଡ, ହଁ। ଢାଳ, ଢାଳ, ଢାଳ।
ଆଉ ଲୋକ ଅଲଗା ବୁଝିଦେବେ। ତୁ ଢାଳେ।
ସେ ଥମ୍ସଅପ୍ ହାତରେ କିଛି ମିଶିଛି କି? ହଁ, ନହେଲେ କାହିଁକି?
ମିଶିବା ଲୋକ ତୁମେ, ତମେ ଆଣିଛ, ତୁମେ ଆଣିଛ, ତମେ ଆଗେ କୁହ, ମିଶିଛି କି କିଛି?
ମିଶିଥିବ ତାର, କମ୍ପାନୀ ମିଶେଇଥିବ, ଆମେ ତ ଜାଣିନେ, ମିଶିଥିବ।
ନା, ଆଉ କିଛି କରନି, ହେଇଯିବ। ପାଣିଟା ତାତି ନଥିଲା ବୋଧେ। ଇଏ ହେଉଛି ଆମ ସାଙ୍ଗମାନେ ଅଛନ୍ତି ଏଠି ସବୁ। ଆଉ ଯେହେତୁ ଆଜି ପିକନିକ୍ କରିବା ପାଇଁ ଆସିଛେ, ଏଠି ଟିକେ ବ୍ଲଗ୍ କରିଦେଉଛି। ଇଏ ହେଲା କୁନମୁନି ତାଙ୍କ।
ହାଇ।
ଏଇଟା କେଉଁ ଜାଗାରେ ମୋତେ କହନା?
ବାରାଗଡ଼ିଆ।
ବାରାଗଡ଼ିଆ।
ବାସ୍, ସିଏ ବି ଭୁଲି ଯାଇଥିଲା।
ବାରାଗଡ଼ିଆ ଷ୍ଟାଡିୟମ।
ଆଉ ଏଇଟା ହେଉଛି ତାଙ୍କର ପ୍ଲେସ୍ଟା, ଭଲ ଅଛି। ଏଥର ଯାହା ତାହା ହେଇଛି, ଆରଥରକୁ ଆସିଲେ ଆଉ ଟିକେ ଭଲ ହେଇଯିବ ଆମ ପାଇଁ ହେଲା। ଆଉ ଆମର ଏଠି ସମସ୍ତେ ମ୍ୟାରେଜ୍ କପୁଲ ଅଛନ୍ତି, କିନ୍ତୁ ଏଠି ଆମର ଗୋଟେ ଅନ୍ତ ଅଛି। କୁଆଡ଼େ ଗଲୁ ଅନ୍ତ? ଅନ୍ତ ଏଇଠି ଅଛି, ତା ପାଇଁ ଟିକେ ମନ ଦୁଃଖ ହେଉଛୁ। ଆଉ କହୁନୁ ଦରକାର କି? ଆରେ ବୁଢ଼ା ହେଇତେ ବସିଲେଣି, କହ ମୋ ଦ୍ୱାରା ନହେଲେ ଯଦି ହେଇପାରିବ, ଭଗବାନ ଯଦି କୃପା କରିବେ।
ସୁନ୍ଦରିଆ ଦରକାର ନା ପାଠ ପଢା ଦରକାର ନା ଚାକିରିଆ ଦରକାର, କହିବ ନା।
ଆରେ କହୁନୁ କେମିତିଆ ଦରକାର। ଆରେ ମୋର ଲମ୍ବା ହେଇଯାଉଛି ବ୍ଲଗଟା, କହୁନୁ।
ବ୍ରାହ୍ମଣ ଝିଅ ହେଇଥିବ ଏଇ।
ସେ କହିବନି, ନାଜ କରୁଛୁ।
ବ୍ରାହ୍ମଣ ଝିଅ ଗୋଟେ ହେଇଥିବ।
ଗୋଟେ ମୋ ବାଙ୍ଗିରି ଫାଙ୍ଗିରି ହେଲେ ହବ ନା?
ଜିଅନ୍ତା ବ୍ରାହ୍ମଣ ଝିଅ ହେଇଥିବ।
ବାଙ୍ଗିରି ହେଲେ ହବ ନା? କହୁନୁ ଟିକେ।
ନାଜ ମାଡୁଛି।
ହଉ, ସିଏ ନାଜ କରୁଛୁ।
ଜିଅନ୍ତା ବ୍ରାହ୍ମଣ ଝିଅ
ଛାଡ଼, ସିଏ ନାଜ କରୁଛୁ।
ତୁ କହିଦଉନୁ।
ନାଜ କରୁଛୁ ସିଏ ବିଚାରା, ଆଉ ମନ ଦୁଃଖ କରୁଛୁ ନା, ସେଥିପାଇଁ ସେ ପ୍ରକାଶ କରିପାରୁନି ଯେ ମନ ଦୁଃଖ କରୁଛୁ ବୋଲି। ମୁଁ କିନ୍ତୁ ଫିଲ୍ କରିପାରୁଛି, ସେଥିପାଇଁ ତା ପାଇଁ ସ୍ପେଶାଲ ବ୍ଲଗ୍ କରିଛି। ଆଉ ଝିଅ ଗୋଟେ ଝିଅ ଗୋଟେ ନିହାତି ଗୋଟେ ଯଦି ଥିବ ଆଖି ଦୃଶିଆ, ତା ସାଥିରେ କଣ୍ଟାକ୍ଟ କରିବେ। ମୁଁ ପାରିବିନି।
ଫେର କଣ୍ଟାକ୍ଟ କରିବ ମାନେ?
ଏ ତା ସାଙ୍ଗରେ କେମିତି କଣ୍ଟାକ୍ଟ କରିବି?
ହେଇଯିବ।
ତୋ ସାଙ୍ଗରେ ହେଲେ ସିନା ତତେ ଗୋଟେ
ହଁ, ତାର ଅନନ୍ତ ମହାପାତ୍ର ତା ଆଇଡି ଅଛି, ଯିବେ ସିଧା ତ କଥା ହେବେ ଆଉ।
ଝିଅ ତ ବ୍ରାହ୍ମଣ, ବ୍ରାହ୍ମଣ ଝିଅ।
ସିଏ ହଉଛୁ ପୁରା ନନା, ସିଏ ନନା ଲୋକ, ବ୍ରାହ୍ମଣ ଲୋକ।
ବ୍ରାହ୍ମଣ।
ଆଉ ବଷ୍ଟିମ ବି ଭଲ, ଖରାପ ନୁହେଁ, ନାଇଁ କି?
ଖଣ୍ଡା ଏତେ ବି ଭଲ, କିଛି ଖରାପ।
ନା, ଖଣ୍ଡା ତ ହବନି, ବ୍ରାହ୍ମଣ।
ବ୍ରାହ୍ମଣ ଆଜିକାଲି ମାନୁନାହାନ୍ତି କିଛି।
ନା, ମାନିବନି, ବ୍ରାହ୍ମଣ ଘର ମାନିବନି।
ତୁମର ପରା ଝିଅ ଦରକାର ଥିଲା।
ଆମର
କହୁଥିଲ ଯେ। ହଉ, ଏଇଠି ଆମର ଗୋଟେ ଏଠି ଏବେ ଫଟୋ ସୁଟ୍ ହଉଥିଲା।
ଖୋଲିଲୁ ନା କି ତୁ ଏଠି?
ଫଟୋ ସୁଟ୍ ହଉଥିଲା, ସେଥିପାଇଁ ଟିକେ ଅଛି ଗ୍ୟାଦରିଂ ହେଇଛି। ରୋଷେଇବାସ ସରିଲାଣି, ଖିଆପିଆ ସରିଲାଣି, ଏବେ ଟିକେ ମଜାମସ୍ତି ଚାଲିଛି। ଆଉ ବକ୍ସଟା କେବଳ ଫାଙ୍କା ରହିଗଲା, ସତ କଥା, ଗଣସାଟା ଯୋଗାଡ଼ କରିପାରିଲାନି।
କିସ ଯୋଗାଡ଼ ଦରକାର ଥିଲା ତୋର?
ବକ୍ସଟା।
ବକ୍ସଟା ଆସୁଛି ର। ସେଟା ଡିଜେ ଦାୟିତ୍ୱ ତୋର ଥିଲା, ତୁ ମତେ କହିବୁ।
ହାଇ ନୁପୁର ଭାଉଜ, ଏଠିକି ଅନାଇଲ, କିଛି କୁହ ନା, କହୁନ କିଛି।
ସେ ଆହୁରି ନାଚ ଏଇ।
ମତେ ଗୋଟେ ସତ କଥା କହିବୁ, ହୃଦୟରୁ ଖୋଲିକି ଗୋଟେ କଥା କହିବୁ। ଯାଇଥିଲ କୋଉଠିକି? ଯାଇଥିଲ କୋଉଠିକି?
ପାନ ଆଣିବାକୁ।
ସତର?
ସାଦା ପାନ।
ଗୁଆ, ଗୁଆ, ବିନା ଗୁଆ। ଏଇଟା ବିନା ଗୁଆ, ଏଇଟା ଗୁଆ।
ନେ, ଏଇଟା ଧୋ।
ପାନ ନେଇକି ଆଇଲି।
ଏବେ ଟାଇମ୍ କେତେ ହେଲାଣି?
କି ପାନ ପତ୍ର ଖାଏ।
2ଟା 10, 2ଟା 9।
ଖାଇବା କେତେବେଳେ?
ରୋଷିଆ କହିବ। ଯିଏ ଯିଏ ଲେଟ୍ କରିଛି ଆଜି ସକାଳୁ ବାହାରିବାଟା, ସିଏ କହିବ।
ତମେ ବାହାରି ଯାଇଥିଲ?
ତେଣୁକରି ବାପୁନ ଉପରେ ଫୋକସ୍।
ବାପୁନ କିସ କରିବ?
ଯିଏ କାଲିରୁ କହୁଥିଲା ଜଲ୍ଦି ଆସିବା ପାଇଁ, ଜଲ୍ଦି ଯିବା, ଜଲ୍ଦି ପଳେଇ ଆସିବା, ସିଏ ଦେଖିଲା ବେଳକୁ
ସିଏ ତ ଏକା ନୁହେଁ, ତୁ ବି ଅଛୁ ତା ହାତର। ତମ ଦି ଜଣଙ୍କୁ ସେଟା ସ୍ପେଶାଲ ଦାୟିତ୍ୱ ଦିଆହେଇଥିଲା।
କେତେବେଳେ ଆସିଲାଣି ଜାଣିଛୁ ନା? ମୁଁ ସାକ୍ଷୀ ଦେମି, ସେ ମୋ ସାଙ୍ଗରେ ଆସିଛି, ମୋ ସାଙ୍ଗରେ ଆଇଛି।
ତୋ ଆଗରୁ, ତୋ ଆଗରୁ।
କିସ ତାଡ଼ିଲୁ ଆଗରୁ ଆସିକି?
ସିଏ ସେଠି ଆସି ତାଡ଼ିଥାନ୍ତା ନା, ତମେ ସବୁ ବାହାରିକି ଆଇଲନି।
ତ ତମ ଜିନିଷଟା ଆଣିନି କେମିତି?
ଜିନିଷ ପତ୍ର ଆଣିନେ ତ ମଣିଷ ଯାହା କରିବ।
ଟେନସନ ନବା ଦରକାର ନା, ଟେନସନ ନେବିନି କେମିତି?
ଅଛି ପରା, ଆମେ ଅଛି, ଟେନସନ କିସ କଡେଇକି ଧନୁ ମୋର ଇଏ କରିଦେଇ ଗଞ୍ଜଟା ଖୋଲିଦେଲେ।
ଦିନେ ଅଧେ ଆମେ ଟେନସନ ନବା ନା। ଏବେ ହାତ ଧୋ।
ଧୋଇବା କଥା କହୁଛୁ ନା? ରହିଯା, ମୁଁ ଢାଳି ଦଉଛି ଏକାଥରେ। ଆଲୋ, ଝୁଳ ସହ ଢାଳି ଦେମି।
ଢାଳ।
ମୁଁ ଦେଖିନି।
ଏଇ ବବି ରଖିଥିଲା, ବବି।
ଆଉ କିଏ, ଆଉ କିଏ?
ବବି ରଖିଥିଲା ପାମ୍ପଡ଼।
ସେମିତି କିଛି ବି ନଉନାହାନ୍ତି, ଭାରି ଚିମଟି ଲୋକ।
ଠିଆ ହେଇକି ଦେଖିନି, ରାଗି ରହିଲା।
ନା, କିଛି ନଉନ କାହିଁକି?
ହଁ, କାଇଁ କାଇଁ ତୁ ପହଞ୍ଚ, ପହଞ୍ଚ, ମାଟି ଟିକେ ତୋର କିଏ?
ପିକନିକ ସରିଗଲା, ଏବେ ସବୁ ଲାଷ୍ଟର ପଜ୍ ନଉଛନ୍ତି। ପିକନିକ ସରିଗଲା, ଟାଟା ବାଏ ବାଏ କର। ଟାଟା ବାଏ ବାଏ କରୁନ।
ରହ ଭାଇ, ବିହାରୀ ଆସୁ। ତୁ ଛାଡ଼ିକି ଘର ବିହାରୀ କାଇଁ ଆଇଲା ନା ଭାଇ? ପ୍ରେଜେଣ୍ଟ ସାର୍ ବୋଲି କହ। ଆଜ୍ଞା କଣ କହୁଛୁ ବେ?
ଏ ସମସ୍ତେ ଆଇଲେ ନା? ଜମା ତ ବୋଉକୁ ଛାଡ଼ିଦେଲୁ ବେ।
ସିଏ ତ ଏକାଥରେ ଭିଲେନ ଲୋକ, କଭର କରି ଦିଟା ହାତ ରହିଯାଇଛି।